କୋଉଥିପାଇଁ ହୁ ହୁ ହେଇ ଜଳିଗଲା ଭୁବନେଶ୍ୱରର ପରିବା ମାର୍କେଟ? କୋଉଥିପାଇଁ ଏବଂ କୋଉ କାରଣ ପାଇଁ ଜଳିଲା ତାହା ଅସ୍ପଷ୍ଟ ରହିଥିବା ବେଳେ ଅଧଘଣ୍ଟା ଭିତରେ ଅଧା ଅଂଶ ଜଳିଯାଇଛି 1 ନମ୍ବର ମାର୍କେଟ। ପାଖାପାଖି 4-5ଟି ଅଗ୍ନିଶମ ବାହିନୀର ଗାଡ଼ି ରହିଛି ଏବଂ ଏଗୁଡ଼ିକ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବା ପରେ ପୁଣି ଥରେ ଗାଡ଼ି ଗୁଡ଼ିକ ଆସୁଛି, ଅର୍ଥାତ୍ ଫାୟାର ଷ୍ଟେସନ ପଟୁ ଆସୁଥିବା ବେଳେ କଳ୍ପନା ପଟୁ ମଧ୍ୟ କିଛି ଗାଡ଼ି ଆସିଛି। ଆପଣଙ୍କୁ ସିଧାସଳଖ ଇଏ ଦୃଶ୍ୟ ଦେଖେଇବି। ଇଏ ହେଉଛି 1 ନମ୍ବର ପରିବା ମାର୍କେଟର ଚିତ୍ର, ଯୋଉଠିକି କୋଉ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ରହିଥିବା ବେଳେ କୁହାଯାଉଛି ଯେ କାଳେ ସର୍ଟ ହୋଇଥାଇପାରେ, ନଚେତ ଯେଉଁମାନେ ଜରୁରୀ ବିଭାଗ କାଳେ କୌଣସି ନିଆଁ ଲାଗିଯାଇଛି। ହୁତୁ ହେଇ ଜଳୁଥିବା ବା ଧୀରେ ଧୀରେ ହେଇକି ଯେତେବେଳେ ବଡ଼ ରୂପ ନେଇଥିଲା ଏବଂ ପାଖରେ ଥିବା ଦୋକାନୀ ଗୁଡ଼ିକ ଯେତେବେଳେ ଖବର ପାଇଥିଲେ, କୋଉଠି ନା କୋଉଠି ବାଲ୍ଟି ଜରିଆରେ ପାଣି ନେଇକି ନିଜ ପରିବା ଧୋଉଥିବା ବାଲ୍ଟିରେ ଯେତେବେଳେ ପାଣି ଫୋପାଡ଼ିଥିଲେ ଏବଂ ନିଆଁକୁ ଆୟତ୍ତ କରିପାରିନଥିଲେ, ପରବର୍ତ୍ତୀ ସମୟରେ ଜରୁରୀକାଳୀନ ସେବା ଓଡ଼ିଶା ଅଗ୍ନିଶମ ବାହିନୀକୁ ଫୋନ କରିବା ପରେ 112କୁ କଲ୍ କରିଥିଲେ ଏବଂ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଦେଖିବେ, ଭୁବନେଶ୍ୱର ବିଏମସି ମେୟର ସୁଲୋଚନା ଦାସ ମଧ୍ୟ ପହଞ୍ଚନ୍ତି ଏବଂ ଅନ୍ୟପଟେ ଦେଖିବା ବିଜେପିର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ଆସି ପହଞ୍ଚନ୍ତି ଏବଂ କିଭଳି ନିଆଁକୁ ଆୟତ୍ତ କରାଯିବ ତା ପାଇଁ ପ୍ରଚେଷ୍ଟା ଚାଲିଥିବା ବେଳେ ଏ ବ୍ୟବସାୟୀମାନେ ଯାହାଙ୍କର କ୍ଷୟକ୍ଷତି ହେଇଛି ସେମାନେ ଦୁଃଖ ପ୍ରକାଶ କରି ରହିଥିବା ବେଳେ ଏବେ ଯୋଉ ଏ ଘଟଣାକୁ କିଛି ଲୋକ ଉସ୍କାଉଛନ୍ତି, ଅର୍ଥାତ୍ ଏ ଘଟଣା ପଛରେ କିଛି ମିଥ୍ୟା କଥା କହିକି ଉସ୍କାଉଥିବା ହେତୁ ଏଠି ମଧ୍ୟ ଗୋଟିଏ ପଟେ ହୁତୁ ହୁତୁ ଏଇ ନିଆଁ ଜଳୁଛି, ଅନ୍ୟପଟେ ଏଠି ଗଣ୍ଡଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ସବୁ ପରେ ବି ଏବେ ଯାଏଁ ସ୍ପଷ୍ଟ ହୋଇନି କାହାର କେତେ କ୍ଷତି ହୋଇଛି ଏବଂ କାହାର କେତେ ନଷ୍ଟ ହୋଇଛି ଏବଂ କେତୋଟି ଦୋକାନ ଜଳିଛି। ଇଏ ନିଆଁକୁ ଆୟତ୍ତ କରିବା ପରେ ଜଣାପଡ଼ିବ ବାସ୍ତବରେ କାହାର କେତେ କ୍ଷତି ହେଇଛି। ଆଉ ଇଏ ଘଟଣା ପ୍ରଥମ ଥର ହୋଇଥିବା ବେଳେ କୋଉଠି ନା କୋଉଠି ଇଏ ଯେତେବେଳେ ସାମ୍ନାକୁ ଆସିଛି, ଅର୍ଥାତ୍ 1 ନମ୍ବର ପରିବା ମାର୍କେଟ ବଡ଼ ମାର୍କେଟ କୁହାଯାଉଥିବା ସବୁଦିନ ବ୍ୟବସାୟୀମାନଙ୍କର ଏଠି ହଜାର ହଜାର ବ୍ୟବସାୟୀମାନେ ଆସୁଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ କିପରି ମାର୍କେଟରେ ନିଆଁ ଲାଗିଲା ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କାହାର କ୍ଷୟକ୍ଷତି କେତେ ହେଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।